ତେବେ ମାଲିକ ସହ ଶୋଇଥିଲା କୁକୁର, ବାଘ ଆସି ଝାମ୍ପିନେଲା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାବଧାନ, ଜଙ୍ଗଲରେ ନୁହେଁ, ହାଇୱେ କଡ଼େ କଡ଼େ ବୁଲୁଛି କଲରାପତ୍ରୀ ଆତଙ୍କ। ମହାରାଷ୍ଟ୍ରର ପୁନେରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖିବାକୁ ପାଇଁ ମିଳୁଛି, ଚିତା ବାଘଟି ଧୀରେ ଧୀରେ ଆସି ନିଜର ଶିକାର ପାଖରେ ପହଞ୍ଚିଛି। ହାଇୱେରେ ଏକ କୁକୁର ନିଜର ମାଲିକଠାରୁ ଟିକେ ଦୂରରେ ଶୋଇଥିବା ବେଳେ ତାପରେ ପଡ଼ିଥିଲା ଖାଦକର ଆଖି, ଆଉ ତାପରେ ଆଖି ପିଛୁଳାକେ ଆସି ପାଟିରେ କାମୁଡ଼ି କୁକୁରକୁ ନେଇ ପଳେଇ ଯାଇଛି। ହେଲେ ଏହି ସମୟରେ ଖଟ ଉପରେ ଶୋଇଥିବା ମାଲିକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାର ସିସିଟିଭି ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଭିଡ଼ିଓ ଦେଖିବା ପରେ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ମହାରାଷ୍ଟ୍ର ଜୁନ୍ନର ଅଞ୍ଚଳର କଲ୍ୟାଣ ନଗର ହାଇୱେ ନିକଟରେ ଏପରି ଘଟଣା ଘଟିଛି। ମେ 15 ସୋମବାର ମଧ୍ୟରାତିରେ ଏକ କଲରାପତରିଆ ବାଘ ଆସି ଧୀରେ ଧୀରେ ଆସି ମାଲିକଠାରୁ ଟିକିଏ ଦୂରରେ ଶୋଇଥିବା କୁକୁରକୁ ଶିକାର କରିଛି। ଏହି ସମୟରେ କୁକୁରର ମାଲିକ ଖଟ ଉପରେ ଅଚିନ୍ତା ନିଦରେ ଶୋଇଛନ୍ତି। ତାପରେ କୁକୁରର ପାଟି ଶୁଣି ଉଠିବା ପରେ ଯାହା ଦେଖନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାଲିକ ଜଣକ ସିନା ନିଶ୍ଚିତ ଅଘଟଣରୁ ବର୍ତ୍ତି ଯାଇଥିଲେ, ହେଲେ ପ୍ରିୟ କୁକୁରକୁ ସବୁଦିନ ପାଇଁ ହରାଇବାକୁ ପଡ଼ିଥିଲା। ଭିଡ଼ିଓ ଦେଖିବା ପରେ ୟୁଜରଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି, କାରଣ ଏପରି କୌଣସି ବିପଦର ଆଭାସ ହେଲେ ସବୁଠାରୁ ବିଶ୍ୱସ୍ତ କୁହାଯାଉଥିବା ପ୍ରାଣୀ କୁକୁର ଜାଣିପାରେ। ତାର ଘ୍ରାଣ ଶକ୍ତି ତୀବ୍ର ଥିବାରୁ ଶୁଙ୍ଘି ଶୁଙ୍ଘି ସେ ବିପଦକୁ ଠଉରାଇପାରେ। ଏତେ ପାଖକୁ ଆସିଯାଇଥିଲେ ବି କୁକୁର କିପରି ଜାଣିପାରୁନି ବୋଲି କିଛି ୟୁଜର୍ସମାନେ ପ୍ରତିକ୍ରିୟା ରଖିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।